ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ। ଶମ୍ଭୁରିଷ ପଶୁପତି ସାନ ଚନ୍ଦ୍ରଶେଖର ଭତେ ଖଣ୍ଡଗିରି ପିନାକୀ ତ୍ରିଶୂଳಂ ଧୃତକଣ୍ଠಂ ସିଦ୍ଧିକଣ୍ଠಂ ବାମଦେବ ମହାଦେବ ବିରୁପାକ୍ଷ ତ୍ରିଲୋଚନ ଗଙ୍ଗାଧର ଶମ୍ଭୁରାରି ହର। ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତା ନମସ୍ତେ ପଞ୍ଚ ଦେବତା। ଉମା କାନ୍ତାୟଣୀ ଗୌରୀ କାଳୀ ହେମବତୀ ସଦା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଢ଼ାଣୀ ଚଣ୍ଡିକା ମା ଅମ୍ବିକା। ଜଂ ଚନ୍ଦ୍ରହାସ ଚାତୁର ଶୁଭ୍ରକେଶା ଜଂ ଜଂ ଜଗତ ମାତା ଯୋଗିନୀ ଜନହିତା ଜଂ ଜଂ ଜାଗା ହାଗା ପ୍ରହାଗା ଡମ୍ବରୁ ସହିତା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣି ଜଂ ରୁଧିର ମଣିମୟେ ପାତୁ ମାଗୋ ଦେବୀ ଦୁର୍ଗେ। ଆଗୋ ତାରେ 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 ନା ତାରେ ନାରେ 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 ନା ତାରେ ନାରେ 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 ନା ତାରେ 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 ନା ନା ତାରେ ତାରେ ନାରେ ତାରେ ନାରେ ନା ନା ରେ ନାରେ ନାରେ ନାରେ। ଆଗୋ ପ୍ରଥମେ ବନ୍ଧୁତେ ଧରତୀ ମାତା, ଦ୍ୱିତୀୟ ବନ୍ଧୁତେ ଗ୍ରାମ ଦେବତା, ତୃତୀୟ ବନ୍ଧୁତେ ଆଖଡ଼ା ସାମ, ଚତୁର୍ଥେ ବନ୍ଧ ଅଷ୍ଟ ଦିଗପାଳ, ପଞ୍ଚମେ ହର ଗୌରା, ଷଷ୍ଠମରେ ବନ୍ଦେ ମାତର କାଳୀ ଯେ ସପ୍ତମରେ ମମ। ଆଗୋ ଅଷ୍ଟମେ ବନ୍ଧୁତେ ଅଷ୍ଟ ଚଣ୍ଡିକା, ଅଷ୍ଟଭୁଜ ଦୁର୍ଗା ଦୁର୍ଗା ମାତୃକା, ନବମେ ବନ୍ଧୁତେ ନବଗ୍ରହ, ଦଶମରେ ଦଶ ଅବତାର, ଏକାଦଶେ ନାରାୟଣ, ଦ୍ୱାଦଶେ ବନ୍ଦିଲେ ଶରଣାଗତ କଲି ଯେ ଗୁରୁ ଦେବତା। ଆଗୋ ଚତୁର୍ଥେ ବନ୍ଦେ ଅଷ୍ଟ ଦିଗପାଳ, ହର ଗୌରୀ ଯଶର ପ୍ରଭାବ, ବିଷ୍ଣୁର କାଳିକା ଚରଣେ ଧ୍ୟାଏ, ଏହି ପ୍ରାର୍ଥନା ମନ ଦୁଃଖ ଆହା ଦିବାନିଶି ରାତି ଯାର ଭ୍ରମଣ କରନ୍ତେ, କାଳିକା ସଙ୍ଗତ ଯେ କଷ୍ଟରୁ ପାରେ। ଆଗ ପ୍ରଥମେ ବନ୍ଦିଲି କାମନା ଦେବୀଙ୍କୁ, ଦ୍ୱିତୀୟ ଶ୍ରୀ ସଦାଶିବ, ତୃତୀୟ ବନ୍ଦିଲି କାଳିକା ଚରଣେ ଯେ ଯାହାର ଏହି। ଆଗ ଚତୁର୍ଥ ବନ୍ଦିଲି ଗୌରୀ ବେତକୁ, ପଞ୍ଚମେ ବନ୍ଦେଲେ ଦଣ୍ଡ, ଷଷ୍ଠମରେ ବନ୍ଦେ ମହାନନ୍ଦ ଭରେ ଯେ ଉତ୍କଳ ଭୂମି। ଆଗ ଅଷ୍ଟମେ ବନ୍ଦିଲି ଶ୍ରୀ ନୀଳକନ୍ଦର ବିଜୟ ଶ୍ରୀ ଜଗନ୍ନାଥ ବଳରାମ ଭଦ୍ରା ସୁଦର୍ଶନ ଚକ୍ର ଯେ ପୃଷ୍ଠ ଯେ। ସପ୍ତମରେ ବନ୍ଦେ ଜନକ ଜନନୀ ଜନ୍ମ ଯେହୁ ଦେଲେ ମତେ ଯାହା ଲାଳନ ପାଳନର ଆଦି ଯେ ଯୋଗ ଦେଇଅଛେ। ଆଗ ନବମେ କମଳା, ଦଶମେ ବିମଳା, ଏକାଦଶେ ବଟ ବୃକ୍ଷ ଯାହା ଶାଖା ପଥେ ପାପ ପାପି ରାଶି ଯେ ନାଶ ହୋଇଯାଏ ମୁଖ୍ୟ। ଦ୍ୱାଦଶ ବନ୍ଦିନୀ ବେଳା ସ୍ଥିତି ଦେବ ଦେବୀ ଯେତେ ସମସ୍ତଙ୍କୁ ତ୍ରୟୋଦଶ ସମୁଦ୍ର ତଟରେ ଗୋ ତ୍ରିଲୋକନାଥ ଦେବ।
ଗରବନ କର ଚିତେ ଗୁଆ ବସାଇଲେ ବରଷ ହନ୍ତେ ସତେ ଗର୍ଭେ ପୁତ୍ର ଜାତ। ଘେନି ଦଣ୍ଡ କମଣ୍ଡଳ ଘେନି ରୁଦ୍ର ବଳ କାଳ ବିକାଳ ଘଣ୍ଟେ ଶୁଭ ଏ ଘାଗୁରେ। ଜୟ ବା ଧବଳେଶ୍ୱର ପଥର ଘରରୁ ହେଲ ବାହାର ବାବା ବୁଲୁଛ ଦେଶାନ୍ତ। ଆରେ ଝଲି ଝଲି ଦିଶେ ଝଞ୍ଜାଲ ମାଲ ପଥର ଘରରୁ ହେଲ ବାହାର, ପଥର ଘରରୁ ହେଲ ବାହାର ବାବା ଖେଲୁଛ ଧୂଳି ଧୂସର। ଆଏ ବାବା ହରିହର ତୁମ କିନା ଚାଷ ଡମ୍ବର ବେହେରକୁ ନେଉଛ ବସନ୍ତ। ତାଳ ପତ୍ର ଖର ଖର ମଣି ଡାକତେ ତେର ମର୍ଭକୁ ତାରେ ଖେଳରେ ଧୂଳି ଦଣ୍ଡ।
ଟିକେ ମଲକାବ ଟିକେ RJD channel.
Shiva Shankar Parvati ପତି କଳା ରୁଦ୍ର ଚାରି ଶମ୍ଭୁ।
ନାଇଁ ବାବୁ, ଆମକେ ଜଣା ନାହିଁ।
ବାବା ବୋଇଲେ ପ୍ରଥମ ସେବା ନିଷ୍ଫଳା, ତୁଛାଟା କିଛି ନି ମିଲେ।
କିଛି ନି ମିଲେ।
ବୋଇଲେ ତୁଛାଟା ବୋଇଲେ ନିଷ୍ଫଳା।
ତୁଛାଟା କିଛି ନି ମିଲେ ବୋଇଲେ ନିଷ୍ଫଳା।
ହଁ।
ତାର ଫଳ ନିଷ୍ଫଳା ବୋଇଲେ କିଛି ନି ମିଲେ।
ହେଁ? ତୁଛାଟା କିଛି ନି ମିଲେ।
ହଁ।
ଆରେ ନାରଗି ଚେଭା
ଆଜ ନି ହେଲେ କାଲକେ ହେବା।
ଅଖଣ୍ଡିଆ କାମ ଦେବ, ନିର୍ଧନୀକୁ ଧନ ଦେବ, ଅନ୍ଧକୁ ନୟନ ଦେବ, ଅପୁତ୍ରକୁ ପୁତ୍ର ଦେବ, ଗାଁ ମନସ୍କାମନା ପୂର୍ଣ୍ଣ ହେବ, ଯେଉଁମାନେ ଗୁଆ ବସିଛନ୍ତି ପୁତ୍ର ସମ୍ପତ୍ତି ଲାଭ ହେବ, ଇନ୍ଦ୍ର ସୁବୃଷ୍ଟି ହେବ, ଜଗତ ଭଗତର ମଙ୍ଗଳ କରନ୍ତୁ।
ତତ୍ପର। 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 ତତ୍ପର।
ଶିବ ଶଙ୍କର ହରେ। ଶିବ ଶଙ୍କର। ହେଲେ ହର ଦେଲେ ବର ସେବା ଛାଡ଼ି ଅନ୍ୟ ସେବା କର।
ହଏ। ହଏ। ହଁ। ସେବାର ଫଳ।
ସେବାର ଫଳ ତମକେ ଜଣା ନି ବାବା।
ନାଇଁ ବାବୁ, ଆମକେ ଜଣା ନାହିଁ।
ଆମ୍ବ।
ଆମ୍ବ ବୋଇଲେ କାଣା ତୁମର ବୋ ଆମର ବୋଲଛ ଯେ ତମର ମେହାଜି ମହୁଜା କି ତମର?
ହେଁ? ନାଇଁ, ସେ ହେନ୍ତା ସେ ପରିବାରର କଥା ନି କହିବାର ଇଟା।
କାଣା ସେ କହୁଛ?
ଗୋଟେ ଫଳର ସେବା ହଉଛି ଆମ୍ବ।
ଫଳର ସେବା ହଉଛି ଗୋଟେ ଆମ୍ବ।
ଆମ୍ବ ଆମ ଭାଗବତ ପ୍ରମାଣ ଦେଇছে ଚ୍ୟୁତ ଫଳ।
ଚ୍ୟୁତ ଫଳ।
ଆର ଆମ ଦେଶରେ କହୁ ଆରେ ଆମ ଦି ପୂଜା ହୋଇଥିବ।
ବାବୁ ଆମ୍ବ। ଏ ଆମ ଦି ପୂଜା ହୋଇଥିବ।
ଆମ ଦି ପୂଜା ହୋଇଥିବ।
ଏ ଆମ ଦି ପୂଜା ହୋଇଥିବ। ପୂଜା।
ମାନେ କାଣା ବଇ?
ପୂଜା ବୋଲେ କାଣା ଆମ ଦେଶରେ ବୁଝିନି ବାବୁ।
ହଁ।
ପୂଜା ବୋଲେ ନି ବୁଝ?
ହଁ, ଆମେ ବୁଝୁନି ବାବୁ।
ତମେ କାଣ କେ ବୁଝ ପୂଜା ବୋଲେ?
ହଁ, ଆମେ ପୂଜା ବୋଇଲେ ତ ଅପେରା ପୂଜା, ଡ୍ରାମା ପୂଜା, କୀର୍ତ୍ତନ ପୂଜା, হ্যাঁ, ପାଲା
ହଁ।
ଗୋଟେ ନାଟ ଗୋଟେ ପୂଜା ବର୍ଷ ନାଟ ପାର୍ଟି ଗୋଟେ ପୂଜା,
ପାର୍ଟି କେ, କୀର୍ତ୍ତନ ପାର୍ଟି କେ ସେଟା ଗୋଟେ ପୂଜା କହେସୁ ବାବୁ। ଆର ହଁ, ଏଇଟା ବାବା ଗୋଟେ ପୂଜା ଦିଆହେଇଛେ, ମା ଗୋଟେ ପୂଜା ଦିଆ, ଏଇଟା ବି ଗୋଟେ ପୂଜା କହେସୁ।
ଏଇଟା ଗୋଟେ ପୂଜା।
ହେନ୍ତା ନି ସେ।
ହଁ।
ଆମର ନେ ହଉଛେ ତିନି ତିନିଟା ଛଅଟା ଗୋଟେ ପୂଜା, ଆର୍ ଛଅ ଛଅଟା 12ଟା ହେଲେ ଗୋଟେ ଦର୍ଜନ ବସୁ।
ପୂଜା। ଓହୋ, ଦର୍ଜନ କହେସ।
ଆମେ କହେସୁଁ ଛଅଟା ଗୋଟେ ପୂଜା।
ପୂଜା।
ଆରେ ଆମ ପୂଜା ହୋଇଥିବ,
ଏ ଆମ ପୂଜା ହେଇଥିବ,
ଟିକେ ଚିଡ଼େଇ ଦେଇଥିବ,
ଏ ଟିକେ ଚିଡ଼େଇ ଦେଇଥିବ।
ଟିକେ ଚିଡ଼େଇ ଦେଇଥିବ।
ଟିକେ ଛିଡ଼େଇ ଦେଇଥିବ।
ଏ ଏ
ଏଇ ଟିକେ ଛିଡ଼େଇ ଦେଇଥିବ।
ହୁଁ। ତିଆରି ହେଇଛେ, ଏଇଟା ହେଲା ନ।
ଆରେ
ଏ ଏ ଏ।
ଚାକ ଟିକେ ଟିକେ ହେଇଛେ।
ଏ ଝାଟି ଦିଆ
ଚାକ।
ଏ କାଣା ହଉଛି ଏଟା?
ଏ ର ର ର, ତମେ ଏନ୍ତା ହେଲେ ତ ଆର୍ ଦିନେ 2 ଦିନ ସେ ମେରୁ କରବାର ଲାଗି ସବେ ତ ଘରକୁ ସମରି ହେଇକି ଜୀବନ ଲାଗି।
হয় হয় হয়। ଜୀବନ ଟିକେ ଏନ୍ତା ଫେସା ମରା ହେଲେ।
ହେନ୍ତା ନି ସେ ଟିକେ ଛିଡ଼େଇ ଆନ ବଡ଼ ସମାନ ପାରବା,
ହଁ।
ଓହୋ।
ତୁଲ ବେଲେ ଯେନ୍ତା
ସମତେ ନି ପାରବାର କା ହଏ ରେ।
ନାଇଁ ନାଇଁ ନାଇଁ।
ହଁ।
ତୁଲି ଆନବାଟା ଜାଣିଛୁ?
ତୁଲି ଆନ ବୋଇଲେ।
ଛିଡ଼େଇ ଆନବାଟା ବୋଲେ ଜାଣିଛୁ?
ହଁ, ତୁଲି ଆନ ବୋଲେ।
ହଁ।
ସମାନଟା ନି ସେ।
ସମାନ ଭୁଞ୍ଜ ବେଲେ ଯେନ୍ଟା ଗିଲି ବେଲେ ସେଟା
ଓ।
ଭୁଞ୍ଜ ଗିଲ ବୋଲେ ସମାନଟା, ରାଣୀ ବୋଲେ ବି ଯେନ୍ଟା,
ସମାନଟା।
ଯେନ୍ଟା
ଘଣ୍ଟା
ଘଣ୍ଟା କେ ବୋଇଲେ ବି ସେଇଟା।
ଘରଟା ବେଲେ ସେଟା।
ସମାନଟା ତମେ ବୁଝି ପାରବା।
ଗୋଟେ ଅର୍ଥ ଯାଉଛି ନି କେଁ?
ହଁ। ଆରେ ଆମ ପୂଜା ହୋଇଥିବ,
ଆଚ୍ଛା ଆଚ୍ଛା। ଏ ପୂଜା ହେଇଥିବ, ଏ ଟିକେ ଛିଡ଼େଇ ଦେଇଥିବ।
ଟିକେ ଛିଡ଼େଇ ଦେଇଥିବ, ଦୁଇ ଫଲିଆ ହୋଇଥିବ।
ଏ କାଣା ଏଇଟା ଅଶୁଭ ଭାଷା କହୁଛୁ କହ ତ? କାଣା ଏଇଟା ଅଶୁଭ ଭାଷା କହୁଛୁ?
ହଇରେ।
ଢେଡ଼ିକେ ଛିଡ଼େଇ ଦେଇଥିବ, ଫେର ଦୁଇ ଫଲିଆ ହେଇଥିବ, ତୋର ବୁଆ ଫଲିଆ ହେଇଥିବା।
ଦୁଇ ଫଲିଆ ହେଇଥିବ ବୋଲଛ ଯେ। କାଁରେ କାଁରେ ବୋଲୁଥିବ।
ହେନ୍ତା ତମେ ନି ବୁଝିପାରିଲ?
ନାଇଁ ବାବୁ, ଆମେ ବୁଝୁ ନାଇଁ।
ଆରେ ତମେ ବିଶ୍ୱାସ କରୁଛ ବୋଲେ ମାତାର ରଜରୁ ଭାଗରଥି ଜନ୍ମ, ପିତା ଗର୍ଭମାନ ଧାତା।
ନାଇଁ ବାବୁ।
ଗୋଟେ ମନୁଷ୍ୟ ପିଲା ପେଇଛେ ଆର୍ ରଜରୁ ବି ଛୁଆ ଜନ୍ମ ହେଇଛେ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ସମସ୍ତେ ଆପଣମାନେ ବି ଜାଣିଛନ୍, ଲୋକମାନେ ବି, ଏ ସଭାର ଲୋକ ବି ଜାଣିଛନ୍ ଯେ ମାତାର ରଜରୁ ଭାଗରଥି ଜନ୍ମ ହେଇଛେ, ପିତା ଗର୍ଭମାନ ଧାତା।
ହଁ। ଆଚ୍ଛା ଆଚ୍ଛା। ପିତା ଭାତା।
ତମେ ନିଶ୍ଚୟ ପାଇବାର ତାଲି।
ହଁ, କହିଦେଖ ବାବୁ।
ଦୁଇ ଫଲିଆ ବୋଲେ ଭୁନସର ଡୁମେର ମୁଡ଼ା ସେନିକି ଯିବ, ଯେତେବେଳେ ଟୁପ୍ କରି ବୁଡ଼ି ଦେଖବୁ ଆର୍ ଉଠକି ଦେବୁ, ଦୁଇ ଫଲିଆ କାପ କାପ କରୁଥିବା।
ହଁ। ଓ ପ୍ୟାନ ହାତୀ ମୁଡ଼ା। ହଁ। କରୁଥିବା ଛାତେ ପେଟେ ତାଲି ନି କେ?
କେନ୍ତା କରୁଥିବା?
ହଁ। ଅବେ ଲାଇନ ମାରୁଛୁ କାଁ?
ନାଇଁ ନାଇଁ, ଦୁଇ ଫଲିଆ ବୋଲେ ଯେତେବେଳେ ବୁଡ଼ୁବାର ଦେଖବୁ ସାମ୍ପଲ ସାମ୍ପଲ
ହଁ। ଓହୋ,
ଯେତେବେଳେ ବେକେ ପ୍ୟାନ୍କେ ସମିଜା ଟପ୍ କରି ବୁଡ଼ି ଦେବ, ତାକୁ ଉଠକି ଦେଖବୁ ବୋଲେ ଦୁଇ ଫଲିଆ ଚରୁଥିବା କାପ
ହଁ।
କାଣା?
ମେଛା ଟେକରେ ଟେକରେ ନି କେ?
କାପ ମେଛାକେ ତାର ଲେହେଟେଇ ଲେହେଟେଇ ନଉଥିବା ସେଟା ଦୁଇ ଫଲିଆ।
ଲେଟେଇ କରି। ସରା ଲୋକ ତାର ବତର ଜାନିଛେ।
ହଁ, ପଟେ ବୁକା ପଟେ ଖୁଟେ ଶିକାର।
ହଁ। ଏ ଜାନିଛ।
ମଧୁଆକେ ଯଦି ଦିଆ ହେଇଛେ ଶିକାର ଲଢ଼ାକେ ସାମ୍ପଲ ଶିକାର ଚାବୁ ଥଉ ବେଟା କେତେ ପାନ ଖାଇଲା ବେଳେ ଖାଇବା ଦୁଇ ଫଲିଆ।
ହଁ। ବାସ୍ କବଲଉଛୁ, କବଲଉଥିବା ନାଇଁ କରୁ ସେ। ରାଇଟ୍, ଏଇଟା କଥା। ହଁ।
ହେନ୍ତା ନିସେ ସେଟାକେ ଆନିକରି ଖରାତି ପକେଇଦେବୁ, ଦୁଇ ଫାଲ ହେଇଯିବା।
ହଁ। ପକେଇଦେବ। ହଁ।
ଆର୍ ଗୁଟେ ଘୁରି ଦେବୁ ସିଲଥି ପହିଲା ଗୋଟେ ବେଦଟେ ହେବା।
ହଁ। ହଏ। ବେଦ।
ବେଦ ଟିକେ ଦିଅ।
ଓହୋ, ବେଦକେ।
ବେଦ ଟିକେ।
ଆରେ ନମଇ ନରସିଂହ ଚରଣ ଅନାଦି ପରମ କାରଣ।
ହେନ୍ତା ବେଦ କେ ତମେ ପହ୍ଲା ଭେଦଟେ ହେବା ବୋଲଛେ।
କେନ୍ତା ବେଦ ସେ? ବେଦ ମାନେ ଆମେ ବୁଝୁନି ବାବୁ।
ଆରେ ଯେତେବେଳେ ସିଲତି ଘୁରି ଦେବୁ ଗୋଟେ କଣାଟେ ହେବା।
ହଁ। ହଁ। କଣା ବୋଲେ ଗୋଟେ ତମର ଦର୍ଶକ ଲୋକ
ବୁଢ଼
ହଁ।
ବୁଢ଼
ଏଇ ତମେ।
କଣା ବୋଲେ ହେନ୍ତା
କେନ୍ତା ଖାସି ଆବାର କେ କଣା ହେଇଗଲ
ହଁ।
କଣା, ହେନ୍ତା କଣା କେଁ? ଗୁଟେ ଭେଦଟେ ହେବା ବୋଲେ ଗୋଟେ ବେଦଟେ ହେବା, ଘୁରି ଦେବୁ, ଘୁରି ଦେଲେ ଗୋଟେ କଣାଟେ ହେବା।
ହଁ। କଣାଟେ ହେବା।
ଆମର ଚାଷୀ ଦେଲେ ଚାଷୀ ପଳେଇବା, ତାର ସୁବିଧା କରା ହଉଛେ।
ହଁ, ତାର କଷ୍ଟ୍ୟୁମଟା ପଲେଇ ଯିବା। ଆଚ୍ଛା।
ଆରେ ସିଲ ସିଲ ପା ହୋଇଥିବ,
ଏ ସିଲସିଲି ପା ହେଇଥିବ।
ତାକୁ ତାକୁ ନଥିବ।
ଏ, ତମର ସେଟା କୁଟା ହଉଛ?
ତମେ ଠେସା କୁଟା ହେବ, ଠେସା କୁଟା ବୋଲେ ସେ ସିଲକେ ନେବ,
ହଁ।
ହଁ, ଆର୍ ଶିଳ୍ପା ଗୁଟେ।
ଆର୍ ସେ ଆମକେ ଥୁଇବ, ଆର୍ ସିଲପାତି ସେଟାକେ ଚଷା ପୁଛା ଗୋଟେ ଥୁଇବ ଥିବା, ସେଟା କୁଟିବ, ଲୁଣ ମିର୍ଚା ଦେଇକରି ଯେତେବେଳେ ପାଟ ଟିଖନ କରି ବାଟବ, ଗୋଟେ ଚଟଣିଟେ ତିଆରି ହେବା ବାବୁ।
ହଁ, ନୁନ ମିର୍ଚା ଦେଇକରି। ହଁ। ସେଟା ଚଟନି ହେବା କେନ୍ତା ସେ ଚଟନିର ବତର?
ହଁ, ଚଟନି ହେବା। ଚଟଣିର ବତର ଯେତେବେଳେ ଏନ୍ତା ବୈଶାଖ ମାସର ଖରା ହଉଥିବା, ଆରେ ସଜ ପଖାଳ ହେଇଥିବା, ଯେତେବେଳେ ତିରି ଆଉ ଦହଦୁଥିବା, ଇ ଟାଇମ୍ ବାବୁ ଠିକ କରି ବଢେଇ ଦିଆ ହେଲା ପାକ କରିକରି।
ହଁ, ହେଇଥିବା ଝୋ ଖରାତି। ହଁ। ଓଇ ଝାଲ ମୁଲ ରିତିରି ଯାଉଥିବା।
ସଜ ପଖାଳ କେନ୍ତାଟା?
ସଜ ପଖାଳ ବୋଇଲେ ରେ ପାଙ୍କର ହେଇଥିବା ଭାତ ପଖାଳ ଭାତ 3-4 ବଜେ ଖାଇଥିବ ବୋଇଲେ ଠିକ କରି ପଖାଳ ଗୁଲି ଦେଲୁ ନୁନ୍ ମିର୍ଚା ଆର୍ ବର୍ଷେ ପୁରେ ଦେବା, ସେ ଆମର ଚଟନି ଟିକେ ଚାଟି ଦେଲୁ ବୋଲେ ଘା କଲେ ହେତି ଯିବା ଟପ୍ କରି
ହେଇଥିବା 3-4 ବଜେ ଖାଇଥିବ ବେଲେ ଶାନ୍ତ ଲାଗ୍ବା। ହଁ। ହଁ, ଇଆଡ଼େ ମୁଇଁ ଖାଉଥିଲେ, ଇଆଡ଼େ ତୋର ଚଟା ଚୁମା ହଉଥିବା ନାଇଁ କା? ଆଚ୍ଛା ଆଚ୍ଛା।
ଚୁହି ପଡବା, ଚୁହି ପଡବା।
ହଁ, ରାଇଟ୍।
ଆରେ ସାକୁଟା କରିଥିବ,
ଏ
ହାରେ ହାରେ ବୋଲୁଥିବ,
ହରେ ହରେ ବୋଲୁଥିବ।
କାରେ କାରେ।
ଓ କାଣା ବୋ ଏଇଟା ହାରେ ହାରେ କାରେ କାରେ? ତମେ କେନ୍ ଦେଶ? ଏଇଟା ସବୁ ଭାଷା ମାନେ ଅଲଗା ଯାଉଛେ।
ଆରେ ଯେତେବେଳେ ଖାଇଲେ ଯେନ୍ତା ଚାଟି ଟିକେ ଟଚ୍ କଲା, ହାରେ ବୋଲ ବୋଲ, ହେଟା କେନ୍କେ ଯିବା?
ହଏ ହଏ, ସୁରସୁରେ ଆନବା ଟିକେ।
ଏ ଋଷି ପୁତ୍ରେ, ଅଖଣ୍ଡିଆ କାମ ଦେବ, ନିର୍ଧନକେ ଧନ ଦେବ, ଅନ୍ଧକୁ ନୟନ ଦେବ, ଅପୁତ୍ରୀକୁ ପୁତ୍ର ଦେବ, ଗାଁ ଗନ୍ତା ମନସ୍କାମନା ପୂର୍ଣ୍ଣ ହେବ, ଯେଉଁମାନେ ଗୁଆ ବସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ନିପୁତ୍ରୀକୁ ପୁତ୍ର ଦେବ। ଶିବ ଶଙ୍କର ହର।
ଶିବ ଶଙ୍କର। ଗୁଡ଼ା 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 ଗୁଡ଼ା।
ଏ
କେଟା ଘୋଡ଼ା ରେ?
ଏ
କେଟା ଘୋଡ଼ା ରେ?
ଏ ଘୋଡ଼ା ଘୋଡ଼ା ଘୋଡ଼ା।
ଏ ଏଟା ଘୋଡ଼ା, ଏଟା ଘୋଡ଼ା, ଏଟା
ଅବୋ ଓ ଏଟା
ଏଇଟା ଘୋଡ଼ା କେ
ଘୋଡ଼ା ନି, ଘୋଡ଼ା ବସିଛୁ, ଏଟା ଘୋଡ଼ା କା
ଉଠିଟା ଏଟା।
ନାଇଁ ସେ ଘୋଡ଼ା ଆଦେ ଘୋଡ଼ା ଘୋଡ଼ା କା ଏଇଟା।
କେନ୍ତା ହେଲା ରେ? ହେନ୍ତା ନିଶରେ ପିଲେ। ତାପରେ ଯାର ବାପ ଚଢ଼େ ଘୋଡ଼ା, ଘୋଡ଼ାକେ ପିଟି ଦେବ ତିନ କୁଡ଼ା,
ତାର ବାବା ଘୋଡ଼ା
ପଲେଇ ଖମଗଡ଼ା ବୋଲଛେ।
ପଲେଇ ଯିବା ବଙ୍ଗମୁଡ଼ା,
ବଙ୍ଗ ମୁଡ଼ା ତ ଫେର ଛଅ କୁଡ଼ା ପଡ଼ିଲେ ଘୋଡ଼ାକେ ଗୁଜୁରା ବୋଲେ ପଡ଼ବା ତିନ କୁଡ଼ା, ଖମଗଣା, ଖମଗଣା ତ ଫେର ପଡ଼ିଗଲା ବୋଲେ ଡୁମେର ମୁଡ଼ା, ଡୁମେର ମୁଡ଼ା କେ ହେନ୍ତା ନିଶେ।
ପଲେଇ ଯିବା ଗୁଦୁରା ମୁଡ଼ା। ହଁ, ପଲେଇ ଯିବା ଖମଗଡ଼ା ଡୁମେର ମୁଡ଼ା। ହଁ
ଇଟା ପରେ ତାର ବାବା ପରେ ଘୋଡ଼ା ଚଢ଼େ ଯେତେବେଳେ ପରେ ଘୋଡ଼ା ପରେ କି କରବା କେନି ଘୋଡ଼ା ଆଇବା ଯେ ଇଟା ଆମର ଘୋଡ଼ା ହେଲା ନା ବୋଲିକରି ବସେ ଇଟା।
ହଁ ହଁ ହଁ, କରବା କିନି ହାକେନ ଦେବା ବସେ।
ସେଥିରେ ସେ ଅଭ୍ୟାସ ଅଛି, ସେ ଅଭ୍ୟାସ ଅଛି, ଏଇଟା ବସବାର ଲାଗି ଚାହୁଁଛନ୍।
ଓହୋ, ସେ ଅଭ୍ୟାସ ରହିଛି ଏଇଟା। ଓ ଯେ ଏଇଟା ଘୋଡ଼ା ନାଇଁ ସେ, ଏଇଟା ଆମର କଶ୍ୟପ ଗୋଟି ଆମର 13 ଗୋଟି ନନ୍ଦନ
ହେନ୍ତା ନି ସେ, ଏଇଟା ଘୋଡ଼ା ନି ସେ, ଇଟା କଶ୍ୟପର 13 ଗୋଟି ନନ୍ଦନ ଝାମୁ ଯାତ୍ରାକେ ଉତରିଛନ୍ ବାବୁ।
ଉତରିଛନ୍ ଉତରେ କହୁଛନ୍।
ଇଟା ଏ ଋଷି ପୁତ୍ରେ ବୋଲୁଛନ୍, ହେନ୍ତା ନି ସେ।
ହଁ ହଁ,
ଅଖଣ୍ଡିଆ ଏ ଋଷି ପୁତ୍ରେ, ଦେଲେ ହର ଦେଲେ ବର, ଏ ସେବା ଛାଡ଼ି ଅନ୍ୟ ସେବା କର, ସେବାର ଫଳ ସଜନା।
ଓ ହଁ ହଁ, ସେବାର ଫଳ। ହଁ, ସଜନା ବେଲେ
ସଜନା କି ସଜନୀ କି ସଜନୀରେ ମଧୁ
କାଳ ହେଲାଣି ସଜନୀରେ ମଧୁକାଳ ହେଲାଣି, ଏ କି ସୁନ୍ଦର ଦିବା ରଜନୀରେ ମଧୁକାଳ।
ଅବୋ, କାଁ କରୁଛ? କାଁ କରୁଛ ତମେ? ବଲ ଜିନି ପିଟନ କରୁଛ କା?
ସଜନୀ
ମହାପୁରୁଷ
ସଜନୀ ରେ, ସଜନୀ ରେ, ସଜନୀ ରେ, ସଜନୀ ରେ, ଆଜି ଗଲା ରାତି କାଇଁ ଥିଲ ସଜନୀ ରେ, ଗଲା ରାତି।
କାଁ କରୁଛ ଏଟା?
ଓ ଭାଇ
କାଁ କରୁଛ?
ମା ଗୋ, ସବେ ଦେଖନୁ।
କାଁ କରୁଛ?
ସଜନୀ ଗୀତ ଗେଇତେ ବଡ଼ ସ୍ୱରୂପ ଜ୍ଞାନ କେ ହେଲା ବାଘ ଧରା।
ଏ ମକର, ଏ ମକର, ଆସ। ଆର ପଦେ ଆର ଗୁଟେ ସ୍ୱର ଦେମା, ଆସ। ଆର ଗୁଟେ ସ୍ୱର ଦେମା ରେ। ସଜନୀ ରେ, ସଜନୀ ରେ, ବଡ଼ ହଟିଆ ବିନୋଦିଆ। ସଜନୀ ରେ, ସଜନୀ ରେ, ବଡ଼ ହଟିଆ ବିନୋଦିଆ। ମା ଗୋ, ଇ ରଙ୍ଗ ହବ। ଏ ତୋର ପିଲା ଗୋଟେ କଥା, ତାର ତୋର ବୁଆ ଗୋଟେ କଥା କହୁଛନ୍ତି, କେନ୍ତା ହିସାବେ ଚଲମୁ?
ହରେ ଏଇଟା ସଜନୀ ସ୍ୱର ବତା ହଉଛି କା ତମକେ ମହାପୁରୁଷ ଦୂରୁ ଦୂର ବୋଲି ଗୀତ ହେଲା ଭାଇ।
ହଁ,
ହରେ ଫଳର ନାମ ସଜନା,
ତମେ ହେନ୍ତା କଥା କହୁଛେ। ଓହୋ, ଯେ ତମ ଦେଶରେ କହିବ ସଜନା, ହଁ, ଆମ ଦେଶରେ କହୁ ମୁନଗା।
ଆମ ଦେଶରେ କହୁ ସଜନା, ମୁନଗା। ପୂଜା ହୋଇଥିବ,
ଏ ସଜନାତି ପୂଜା ହୋଇଥିବ, ଏ ସଜନାତି ପୂଜା ହୋଇଥିବ।
ସଜନାତି ପୂଜା ହୋଇଥିବ, ହାତେ କାଣି କରି ଥିବ।
ଏ ହାତେ କାଣି, ଏ ଏଇଟା କାଣା ହବ? ହାତେ କାଣି କରି କାଟିଥିବ।
ହରେ ମୁନଗା ତ ସର୍ବାଙ୍ଗ ହାତେ ଅଛେ, ତାହା କେନ୍ତା କରାଯିବା?
ହଁ, କେନ୍ତା କରାଯିବ ବାବୁ?
ଆରେ ବାବୁ, 13 ଦିନ ଯୋଉ କରିବ ବ୍ରତ,
ଏ ଅନ୍ଧ ପାଇବ ନେତ୍ର।
ନିର୍ଧନେ ପାଇବ ଧନ, ଦିନୁ ଦିନୁ କୁଲ ଉଜ୍ଜଳ ହେବ।
ହଁ ହଁ,
ହେନ୍ତା ନିଶେ ବାବାକେ ଯେନ୍ 13 ଦିନ ପୁରୀ ଯାସି, ତାହାକେ ଫଲ ଚଘା ହେସି 13 ଫଲ।
ହଁ, ଯାସି। ଆଚ୍ଛା,
କିଏ
ଅଛେ।
ହଲେ କେନ୍ତା ସିଝାବୁ?
ହଁ, ନି ସିଝେ ହୁଏ।
ଟେପେ ଟେପେ କରି, ଟେପେ ଟେପେ କରି।
ହଏ, ହାତେ।
ଠିକ ମୁଡ଼ିକେ କାଟି ଦେବ, ରସିକେ ଘିଚି ଦେବ, ହାତେ।
ହଁ, ବଳିଯିବା।
କେତେ ହେବା?
ହେବା, ହେବା।
ପାଞ୍ଚ ଚହର ପକାଲା ବେଲେ ହେବା।
ହେ, ବାବା ନାକେ ନି ହୁକୁଚି ହେବା କେ। ହେତେ ଶିକାରୀ ଦେବା ନବା। ହଁ।
ଅଖଣ୍ଡିଆ କାମ ଦେବ।
ସବର।
ଧନକୁ ଧନ ଦେବ।
ସବର।
ନୟନ ଦେବ।
ସବର।
ପୁତ୍ରକୁ ପୁତ୍ର ଦେବ।
ସବର।
ଶିବ ଶଙ୍କର ହର। ଏ ଋଷିପୁତ୍ରେ, ବାବା ବୋଇଲେ ଯେତେ ଚାଲି ଚାଲି ପାଟଣାଗଡ଼ରୁ ସିଧା ଡୁମାଭଟା ତକ ପାଦାଗୁଡ଼ି ହେଇଗଲି।
ବାବା ବୋଇଲେ ତମର ବାବା।
ତମର ବାବା ହେନ୍ତା ବୋଇଲେ କେଁ?
ତମର ବାବା କହିଲେ?
ମୋର ବାବାକେ ମହାଦେବ ବାବା କହୁଛନ୍।
ହଁ, କାଁ ବୋଇଲେ ତମର ବାବା?
ଆମର ବାବା କହୁଛନ୍ ଯେ ଇଠି ଛାଞ୍ଚୁଣି ଯିବା, ହଁ। ଗୁଟେ ଦୁର୍ମୁଷଟେ ଯିବା, ହଁ। ଆରୁ ଗୁଟେ ଢୋଲଟେ ବି ଯିବା ବୋଲଛନ୍। ହେଥିର୍ ଲାଗି ସେ ଢୋଲ ତିଆରା ହେବା ସେଟା।